ଏବେ ଦେଖିବା ଗାଁର ଆଉ କିଛି ଖବର। ପାନୀୟ ଜଳ ପ୍ରକଳ୍ପ ବୁଲି ଦେଖିଲେ ବିଧାନସଭା ଷ୍ଟାଣ୍ଡିଂ କମିଟି। ବୋରିଗୁମା ଜୟପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। 2017 ମସିହାରୁ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ସରିପାରୁନି। ତେଣୁ ବିଧାନସଭା ଷ୍ଟାଣ୍ଡିଂ କମିଟିର ଏକ ଟିମ୍ ଏହା ବୁଲି ଦେଖିବା ସହ ସ୍ଥିତି ପରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ 75% ସରିଛି। ଆଉ ଗୋଟିଏ ମାସ ମଧ୍ୟରେ ସମ୍ପୂର୍ଣ୍ଣ କାମ ସରିବ ବୋଲି ଷ୍ଟିୟରିଂ କମିଟି ସଦସ୍ୟ କହିଛନ୍ତି।
ପ୍ରତ୍ୟେକ ଗାଁକୁ ସପ୍ଲାଏ କରିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ତେଣୁ ଆକୁ ଠିକ୍ ଭାବରେ ଯଦି ଡିପାର୍ଟମେଣ୍ଟ ମନିଟରିଂ କରେ ଏବଂ ଆର ମ୍ୟାନେଜମେଣ୍ଟ କାମ ସବୁ ଦେଖେ ଆଉ ସବୁ ତଦାରଖ କରେ ଏବଂ କନଷ୍ଟ୍ରକ୍ସନ ପିରିୟଡ଼ରେ ଏଇ ସବୁ ଜିନିଷ, ଏଇ ଜିନିଷ ଯଦି ମାନେ କ୍ୱାଲିଟି ଆସୁରାନ୍ସ, କ୍ୱାଲିଟି ମେଣ୍ଟେନ୍ ହଉ, ପ୍ରତ୍ୟେକ ଜିନିଷ ଆମେ ୱାନ୍ ବାଇ ୱାନ୍ ଯଦି ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ ଦେଖିବା, ତାହେଲେ ନିହାତି ଭାବରେ ସମସ୍ତେ ପାଣି ପାଇପାରିବେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ରମାଇ ହାଇସ୍କୁଲ ଖେଳ ପଡ଼ିଆରେ ନବନିଯୁକ୍ତ ସେନା କର୍ମଚାରୀଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ଯୋଗ ଦେଇଥିଲେ। ସେନାବାହିନୀରେ ବିଭିନ୍ନ ବର୍ଗରେ ନୂଆ କରି ନିଯୁକ୍ତି ପାଇଥିବା 32 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପାଟନାଗଡ଼ ଉପଖଣ୍ଡର ବହୁତ ଗୁଡ଼ିଏ ST, SC, OBC ପୁଅ ଝିଅମାନେ କ୍ୟାଣ୍ଡିଡେଟ୍ ମାନେ ଚାକିରି ପାଇଛନ୍ ବିଏସ୍ଏଫ୍ରେ, ସିଆର୍ପିଏଫ୍ରେ, ସିଆଇଏସ୍ଏଫ୍ରେ। ତାଙ୍କୁ ଆଜି ଆମେ ସମ୍ବର୍ଦ୍ଧିତ କଲୁ। ତାଙ୍କର ମଙ୍ଗଳ ଭବିଷ୍ୟତ ଉଜ୍ଜଳ ଲାଗି ଆମେ କାମନା କଲୁ। ଏଇଟା ବହୁତ ଗର୍ବ ଏବଂ ଗୌରବର କଥା ଯେ ଆମର ଅଞ୍ଚଳର ପିଲା ଆଜି ପ୍ରାୟ 52ଟା ପିଲା ସିଲେକ୍ଟେଡ୍ ହେଇଛନ୍।
କେବିକେ ଅଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ସରକାରୀ ଅନୁଦାନ ଆସୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶ ହୋଇପାରୁନି। ଏ ଦିଗରେ ଜନଜାଗରଣ ସୃଷ୍ଟି ହେବା ଆବଶ୍ୟକ ବୋଲି ରାୟଗଡ଼ାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କେବିକେ ସୁରକ୍ଷା ଉନ୍ନୟନ ପରିଷଦର ଅଧ୍ୟକ୍ଷ ହରିଶ ପରିଡ଼ା କହିଛନ୍ତି। ଏ ସଂଗଠନ ଦୀର୍ଘ 2 ବର୍ଷ ହେବ କେବିକେ ଅନ୍ତର୍ଗତ 8ଟି ଜିଲ୍ଲାରେ କାର୍ଯ୍ୟ କରିବା ସହ ସରକାରୀ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚିବ ସେ ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦେଉଛି।
ଜାଗାରେ ପ୍ରତ୍ୟେକ ଗାଁ ପର୍ଯ୍ୟନ୍ତ ଆମେ ଆମର ଯେଉଁ କାର୍ଯ୍ୟକର୍ତ୍ତା ରହିବେ, ସେମାନେ ସମସ୍ତଙ୍କର ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାକୁ କିପରି ଭାବରେ ସଫଳ ରୂପାୟନ ହେବ ତାକୁ ସେ ତଦାରଖ କରିବେ। ଯେଉଁଠି ବ୍ୟତିକ୍ରମ ହେଉଛି ସରକାରଙ୍କୁ ସେ ବିଷୟରେ ଜଣାଇବେ, ଆଉ ଯଦି ତା ଭିତରେ ବ୍ୟତିକ୍ରମ ହେଲା ତାହେଲେ ନିଶ୍ଚିତ ଭାବରେ ପ୍ରତିବାଦ ମଧ୍ୟ କରିବେ।
ନୂଆପଡ଼ା ଜିଲ୍ଲାକୁ ଏକକ ବ୍ୟବହାର ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ପ୍ରୟାସ। ରାଧା ଗୋବିନ୍ଦ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ମାଗଣାରେ ଦିଆଗଲା ପତ୍ର ଖଲି ଦନା ତିଆରି ମେସିନ୍। ଜିଲ୍ଲାପାଳ ମଧୁସୂଦନ ଦାସ ଏହାକୁ ଉଦ୍ଘାଟନ କରିଛନ୍ତି। ମେସିନ୍ ଦ୍ୱାରା ମହିଳାମାନେ ସ୍ୱାବଲମ୍ବୀ ହେବା ସହ ଏକକ ପ୍ଲାଷ୍ଟିକ୍ ବ୍ୟବହାରରେ ରୋକ ଲାଗିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ଗୋଟେ ଆଜି ଖଲିଦନା ପତ୍ର ଉଦ୍ଘାଟନ କଲୁ। କଲେକ୍ଟର ସାର୍ ବି ଆସିଥିଲେ ଆଉ ସେଥିରେ ଆମେ କିଛିଟା ସାର୍ଙ୍କୁ କରି ଦେଖେଇଛୁ। ତାପରେ ବୋଡ଼େନ ଯାଇଥିଲୁ କାଲି ଟ୍ରେନିଂ, ଟିକେ ଟ୍ରେନିଂ ଦେଖି ଗୋଟେ ଘଣ୍ଟା ପରେ ଆସିଲୁ। ଏବେ ବଲାଙ୍ଗୀର 2 ଦିନ ଭିତରେ ଟିକେ ଯିବୁ ଟ୍ରେନିଂ ପାଇଁ। ଆଉ ଆମର ପତ୍ର ମାନେ ଟିକେ ଆଣିବୁ ଆଉ କଷ୍ଟ ସବୁ କିଣି ସାରିଲା ପରେ ଆମେ ଖଲିଦନା ପ୍ରଡ଼କ୍ଟ କରିବୁ। ଆମ ନୂଆପଡ଼ା NAC ଭିତରେ ସବୁ ଦେବୁ।
ସିଆଇଏସ୍ଏଫ୍ ଯବାନଙ୍କ ପକ୍ଷରୁ ସାଇକେଲ ଶୋଭାଯାତ୍ରା। ଏ ସାଇକେଲ ଶୋଭାଯାତ୍ରା ପଶ୍ଚିମବଙ୍ଗ ବଖାଳିରୁ କେରଳ କୋଚିନ୍ ପର୍ଯ୍ୟନ୍ତ 6500 କିଲୋମିଟର ଯାତ୍ରା। ଯବାନଙ୍କ ସାଇକେଲ ଯାତ୍ରୀ ଦଳଙ୍କୁ ଅନନ୍ତପୁର ୟୁଏନ୍ ସ୍କୁଲ ତରଫରୁ ସ୍ୱାଗତ କରାଯାଇଥିଲା। ସିଆଇଏସ୍ଏଫ୍ ସାଇକେଲ ଯାତ୍ରୀ ତଟ ସୁରକ୍ଷା ସଚେତନତା ପାଇଁ 150 ବର୍ଷ ବନ୍ଦେ ମାତରମ୍ ଉପଲକ୍ଷେ 6500 କିଲୋମିଟର ରାସ୍ତା ଅତିକ୍ରମ କରିବେ।
ବନ୍ଦେ ଉତ୍କଳ ଏବଂ ବନ୍ଦେ ଭାରତ ଯୋଜନା ଅନୁସାରେ ସିଆଇଏଫ୍ ଯବାନମାନେ ଆଜି ଏକ ଐତିହାସିକ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ଏ ଯାତ୍ରା କୋଚି ପର୍ଯ୍ୟନ୍ତ ଚାଲିବ। ପଶ୍ଚିମବଙ୍ଗରୁ ଏହା ଆରମ୍ଭ ହୋଇଛି।